ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଲୋକକାହାଣୀର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 ଫିଫ୍ଥ ସେମିଷ୍ଟର ଦ୍ୱାଦଶ ପତ୍ର ଓଡ଼ିଆ ଲୋକସାହିତ୍ୟର ତୃତୀୟ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ ଆରମ୍ଭ କରିବା। ତ ଆମର ପାଠ୍ୟକ୍ରମରେ ଲୋକକାହାଣୀର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ରହିଅଛି। ଆଜି ଆମେ ଏହି ଭିଡ଼ିଓରେ ଲୋକକାହାଣୀର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ଯେହେତୁ ଭିଡ଼ିଓଟି ଦୀର୍ଘ ହେଇଯିବ, ସେଥିପାଇଁ କେବଳ ସଂଜ୍ଞା ସ୍ୱରୂପ ସମ୍ପର୍କରେ ଏହି ଭିଡ଼ିଓରେ ଆଲୋଚନା କରିବା। ସେମିଷ୍ଟର ଏକ୍ଜାମରେ ଆମର ଯେମିତି ପ୍ରଶ୍ନ ଆସୁଛି, ଲୋକକାହାଣୀର ସଂଜ୍ଞା ଓ ସ୍ୱରୂପ ସହିତ ବିଶେଷତ୍ୱ ଆଲୋଚନା କର। ଲୋକ ସାହିତ୍ୟ କ୍ଷେତ୍ରରେ ଓଡ଼ିଆ ଲୋକଗୀତ, ଲୋକନାଟକର ଯେପରି କେତେକ ବିଶେଷତ୍ୱ ରହିଛି, ସେହିପରି ଓଡ଼ିଆ ଲୋକକାହାଣୀର କେତେକ ଗୁଣ, ଲକ୍ଷଣ ଓ ବୈଶିଷ୍ଟ୍ୟ ମଧ୍ୟ ରହିଛି। ଲୋକଗୀତ ପରି ଲୋକକାହାଣୀ ମନୁଷ୍ୟ ଜୀବନକୁ ରୋମାଞ୍ଚିତ ଓ ଆଲୋକିତ କରେ। ଜୀବନର ପ୍ରାଣ ଓ ପ୍ରାଚୁର୍ଯ୍ୟକୁ ନେଇ କାଳ୍ପନିକ ସୀମାରେଖା ଦେଇ ଚମତ୍କାର ଚମତ୍କାର କାହାଣୀ ସେ ସୃଷ୍ଟି କରେ। ତ ଲୋକ ସାହିତ୍ୟ କ୍ଷେତ୍ରରେ ଓଡ଼ିଆ ଲୋକଗୀତ, ଲୋକନାଟକର ଯେପରି ବିଶେଷତ୍ୱ ରହିଛି, ସେହିପରି ଲୋକକାହାଣୀର ମଧ୍ୟ ଗୁଣ, ଲକ୍ଷଣ, ବୈଶିଷ୍ଟ୍ୟ ମଧ୍ୟ ରହିଛି। ଲୋକକାହାଣୀ ମନୁଷ୍ୟ ଜୀବନକୁ ରୋମାଞ୍ଚିତ ଏବଂ ଆଲୋକିତ କରିଥାଏ। ଜୀବନର ପ୍ରାଣ ପ୍ରାଚୁର୍ଯ୍ୟକୁ ନେଇ କାଳ୍ପନିକ ସୀମାରେଖା ଦେଇ ଚମତ୍କାର ଚମତ୍କାର କାହାଣୀ ସେ ସୃଷ୍ଟି କରେ। ତେଣୁ କାହାଣୀ କହିବା, ଶୁଣିବା ମନୁଷ୍ୟର ଏକ ଆଦିମ ପ୍ରକୃତି। କାହାଣୀ କହି ଅନ୍ୟକୁ ମୁଗ୍ଧ କରିବା ସଙ୍ଗେ ସଙ୍ଗେ ଏହି ବିଚକ୍ଷଣ କଳା ମାଧ୍ୟମରେ ଗ୍ରାମର ବୁଢ଼ାବୁଢ଼ୀମାନେ ନାତି ଓ ନାତୁଣୀମାନଙ୍କୁ ମୋହିତ କରନ୍ତି। ଏହା କେବଳ ବୟସ୍କଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଅଭିପ୍ରେତ ନୁହେଁ, ପରନ୍ତୁ କିଛି ବୁଝିପାରୁନଥିବା ଶିଶୁ ମଧ୍ୟ ଏହି କାହାଣୀର ଚମତ୍କାରିତାରେ ବିସ୍ମୟମୁଗ୍ଧ ହୋଇଥାନ୍ତି। ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଲୋକକାହାଣୀର ଆଦର ରହିଛି। ତ ମନୁଷ୍ୟର ଆଦିମ ପ୍ରବୃତ୍ତି ହେଉଛି କାହାଣୀ କହିବା, ଶୁଣିବା। କାହାଣୀ କହି ଅନ୍ୟମାନଙ୍କୁ ମୁଗ୍ଧ କରିବା ସଙ୍ଗେ ସଙ୍ଗେ ସେହି ବିଚକ୍ଷଣ କଳା ମାଧ୍ୟମରେ ଗ୍ରାମର ବୁଢ଼ାବୁଢ଼ୀମାନେ ନାତି ନାତୁଣୀମାନଙ୍କୁ ମୋହିତ କରିଥାନ୍ତି। ଏବଂ ବୟସ୍କଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏହା କେବଳ ଅଭିପ୍ରେତ ହୋଇନଥାଏ, ପରନ୍ତୁ କିଛି ବୁଝିପାରୁନଥିବା ଶିଶୁ ମଧ୍ୟ କାହାଣୀର ଚମତ୍କାରିତାରେ ବିସ୍ମୟମୁଗ୍ଧ ହୋଇଥାନ୍ତି। ତେଣୁ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଲୋକକାହାଣୀର ଆଦର ରହିଛି। ଆଦିମାନବ ଅରଣ୍ୟରେ ଯାଯାବର ଜୀବନ ଅତିବାହିତ କରୁଥିବା ସମୟରେ କେବଳ ସଂଗ୍ରାମ କରି ହିଁ ବଞ୍ଚିଥିଲା। ଏହି ସଂଗ୍ରାମ କେତେବେଳେ ଥିଲା ପ୍ରକୃତି ବିରୁଦ୍ଧରେ ତ ଆଉ କେତେବେଳେ ଥିଲା ଅନ୍ୟ ଏକ ଅପରିଚିତ ଗୋଷ୍ଠୀ ବିରୁଦ୍ଧରେ। ଏହି ଅବସ୍ଥାରେ ସେହି ଦିନର ନିଜର କାର୍ଯ୍ୟାବଳୀକୁ ସେ ଅନ୍ୟମାନଙ୍କ ଆଗରେ କହି ଶୁଣାଉଥିଲା ଓ ଅନ୍ୟର କାହାଣୀ ମନୋଯୋଗ ପୂର୍ବକ ଶୁଣୁଥିଲା। ଏହି ଶୁଣିବା ଏବଂ ଶୁଣାଇବା ପ୍ରବୃତ୍ତିରୁ ହିଁ କାହାଣୀ ବା ଗପର ଜନ୍ମ। ତ ଆଦିମାନବ ଯେତେବେଳେ ଅରଣ୍ୟରେ ଯାଯାବର ଜୀବନ ଅତିବାହିତ କରୁଥିଲା, ସେ କେବଳ ସଂଗ୍ରାମ କରି କରି ହିଁ ବଞ୍ଚୁଥିଲା। ସେହି ସଂଗ୍ରାମ କେତେବେଳେ ଥିଲା ପ୍ରକୃତି ବିରୁଦ୍ଧରେ ତ କେତେବେଳେ ଥିଲା ଅପରିଚିତ ଗୋଷ୍ଠୀ ବିରୁଦ୍ଧରେ। ସେହି ଦିନର ନିଜର କାର୍ଯ୍ୟାବଳୀକୁ ସେ ଅନ୍ୟମାନଙ୍କ ଆଗରେ କହି ଶୁଣାଉଥିଲା ଏବଂ ଅନ୍ୟର କାହାଣୀ ମନୋଯୋଗ ପୂର୍ବକ ଶୁଣୁଥିଲା। ଏହି ଶୁଣିବା ଏବଂ ଶୁଣାଇବା ପ୍ରବୃତ୍ତିରୁ କାହାଣୀ ବା ଗପର ସୃଷ୍ଟି ହୋଇଥିଲା ବା ଗପର ଜନ୍ମ ହୋଇଥିଲା। ଅତୀତରେ ଗୋଷ୍ଠୀଗତ ଜୀବନ ଅତିବାହିତ କରୁଥିବା ଆଦିମ ମଣିଷ ପରସ୍ପର ଅନୁଭୂତିକୁ ଆପଣା ଭିତରେ ପ୍ରକାଶ କରି ବା ନୃତ୍ୟ ମାଧ୍ୟମରେ ସେ ଆନନ୍ଦ ଉପଲବ୍ଧ କରୁଥିଲା। ଧୀରେ ଧୀରେ ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ମାନବର ମନୋବୃତ୍ତିରେ ମଧ୍ୟ ଆସିଲା ପରିବର୍ତ୍ତନ। କର୍ମ ଜଞ୍ଜାଳ ମୁହୂର୍ତ୍ତମାନଙ୍କୁ କ୍ଷଣିକ ଆନନ୍ଦ ପ୍ରଦାନ ପାଇଁ ସେ କାହାଣୀ ଆରମ୍ଭ କଲା। ଏହି ଲୋକକାହାଣୀର ଶେଷ ନାହିଁ। ମୂଳ କଥା, ଶାଖା କଥା, ଉପକଥା ନ୍ୟାୟରେ ଲମ୍ବି ଚାଲିଛି କଥାର କଥା।
କେଉଁଠୁ ଆରମ୍ଭ, କେଉଁଠୁ ଶେଷ ଏବଂ ପରିଣତି କେଉଁଠି ଜାଣିବାର ବା ବୁଝିବାର ଆବଶ୍ୟକତା ପଡ଼ିନାହିଁ। ତ ଲୋକକାହାଣୀର ଶେଷ ନାହିଁ। ପ୍ରଥମେ ମୂଳ କଥା, ମୂଳ କଥାରୁ ଶାଖା କଥା ବା ଶାଖା କଥାରୁ ଉପକଥା ନ୍ୟାୟରେ ଏହି କାହାଣୀ ଲମ୍ବି ଚାଲିଛି। ତ ଏହା କେଉଁଠୁ ଆରମ୍ଭ ହୋଇଛି, କେଉଁଠୁ ଶେଷ ହୋଇଛି ଏବଂ ପରିଣତି କେଉଁଠି ଜାଣିବାର ବା ବୁଝିବାର କୌଣସି ଆବଶ୍ୟକତା ପଡ଼ିନାହିଁ। ବର୍ତ୍ତମାନ ଆମେ ଲୋକକାହାଣୀର ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। ଲୋକକାହାଣୀର କେତେକ ସ୍ୱରୂପ ବା ବୈଶିଷ୍ଟ୍ୟ ରହିଛି। ସେଗୁଡ଼ିକ ହେଉଛି, ପ୍ରଥମ ହେଉଛି କଥା ଓ କଥକଥା, ମୌଖିକତା, ପରିବର୍ତ୍ତନୀୟତା, ସୃଷ୍ଟିଗତ ସମନ୍ୱୟତା, ଧର୍ମ ନିରପେକ୍ଷତା, ଚରିତ୍ରଗୁଡ଼ିକର ନାମହୀନତା, ବର୍ଣ୍ଣିତ ସ୍ଥାନମାନଙ୍କର ନାମହୀନତା, କଳ୍ପନା ବିଳାସ, ବାସ୍ତବ ଜୀବନର ରୂପଚିତ୍ର, ଭାଗ୍ୟବାଦ, କୁହୁକ ବିଦ୍ୟାର ପ୍ରଭାବ, ଭୂତ ପ୍ରେତ ଚରିତ୍ର କଥା, ଅସୁର ଅସୁରୁଣୀ କଥା, ଜୀବ ସଂସାରର ବିଚିତ୍ର ଲୀଳା ଓ କାହାଣୀରେ ନୀତିଧର୍ମିତା। ତ ଲୋକକାହାଣୀ ବିଭିନ୍ନ ପ୍ରକାର କାହାଣୀକୁ ନେଇ ରଚିତ ହୋଇଥାଏ, ଯେପରିକି ଭୂତ ପ୍ରେତ କଥା, ଅସୁର ଅସୁରୁଣୀ କଥା, କୁହୁକ ବିଦ୍ୟା କଥା ବା ବାସ୍ତବ ଜୀବନର ରୂପଚିତ୍ର। ଏସବୁ କାହାଣୀକୁ ନେଇ ଲୋକକାହାଣୀ ସୃଷ୍ଟି ହୋଇଥାଏ। ଲୋକ ଗଳ୍ପରେ କଥକ ଭଙ୍ଗୀ ସମ୍ପୃକ୍ତ। କାହାଣୀ କଥକଙ୍କ ଦ୍ୱାରା କଥିତ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କଥକ ନୁହନ୍ତି। ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଏବଂ ଶ୍ରୋତା ହୋଇପାରନ୍ତି। ଏହି ଲୋକକାହାଣୀର ଅନ୍ୟ ଏକ ମୂଳ ଧର୍ମ ହେଲା ମୌଖିକତା। ଲୋକମୁଖରୁ ଏହାର ସୃଷ୍ଟି। ଏହା ଧର୍ମ ନିରପେକ୍ଷତାରେ ବିଶ୍ୱସ୍ତ। କାହାଣୀରେ ବିଭିନ୍ନ ଧରଣର ଓ ବିଚିତ୍ର ରୀତିର ଚରିତ୍ର ସ୍ଥାନ ପାଇଥାନ୍ତି। କିନ୍ତୁ ଚରିତ୍ରଗୁଡ଼ିକ କୌଣସି ନାମ ଦ୍ୱାରା ଚିହ୍ନିତ ନୁହନ୍ତି। ଲୋକ କାହାଣୀରେ କଳ୍ପନାର ପ୍ରାଚୁର୍ଯ୍ୟ ପରିଲକ୍ଷିତ। ତ ଲୋକ ଗଳ୍ପରେ କଥକ ଭଙ୍ଗୀ ସମ୍ପୃକ୍ତ ହୋଇଥାଏ। କାହାଣୀ କଥକଙ୍କ ଦ୍ୱାରା କଥିତ ହୋଇଥାଏ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଲୋକ କାହାଣୀର କଥକ ହୋଇନଥାନ୍ତି। ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି କଥକ ବା ଶ୍ରୋତା ହୋଇପାରନ୍ତି। ତ ଲୋକମୁଖରୁ ହିଁ ଏହି ଲୋକ କାହାଣୀର ସୃଷ୍ଟି। ଧର୍ମ ନିରପେକ୍ଷତାରେ ଏହା ବିଶ୍ୱସ୍ତ। ବିଚିତ୍ର ଧରଣର ବା ବିଚିତ୍ର ରୀତିର ଚରିତ୍ର ଏଥିରେ ସ୍ଥାନ ପାଇଥାନ୍ତି, କିନ୍ତୁ ଚରିତ୍ରଗୁଡ଼ିକ କୌଣସି ନାମ ଦ୍ୱାରା ଚିହ୍ନିତ ନୁହନ୍ତି। ଲୋକ କାହାଣୀରେ କଳ୍ପନାର ପ୍ରାଚୁର୍ଯ୍ୟ ପରିଲକ୍ଷିତ। ଏଥିରେ ସାଧାରଣ ଲୌକିକତାକୁ କଳ୍ପନାର ପୁଟ ଦେଇ ଅଲୌକିକ କରି ଦିଆଯାଏ। ତେଣୁ କାହାଣୀ ଅନେକ ସମୟରେ ବାସ୍ତବତାଠାରୁ ଦୂରେଇ ଯାଏ। ଯଥା ରାଜାପୁଅ ପକ୍ଷୀରାଜ ଘୋଡ଼ାରେ ଉଡ଼ିବା, ସାତତାଳ ପଙ୍କ ଭିତରୁ ଅସୁର ଜୀବନ ନାଟିକା ବାହାରିବା ଇତ୍ୟାଦି। ତ ଲୋକକାହାଣୀରେ ସାଧାରଣ ଲୌକିକତାକୁ କଳ୍ପନାର ପୁଟ ଦେଇ ଅଲୌକିକ କରିଦିଆଯାଇଥାଏ। ଯେପରିକି କାହାଣୀ ଅନେକ ସମୟରେ ବାସ୍ତବତା ଠାରୁ ମଧ୍ୟ ଦୂରେଇ ଯାଏ। ରାଜାପୁଅ ପକ୍ଷୀରାଜ ଘୋଡ଼ାରେ ଉଡ଼ିବା, ତ ଘୋଡ଼ାରେ କ'ଣ କେହି କେବେ ଉଡ଼ିପାରନ୍ତି? ତ ଏଇଟା କ'ଣ ହେଉଛି? ବାସ୍ତବତା ଠାରୁ ଏହା କଳ୍ପନା ଆଡ଼କୁ ବା ଅଲୌକିକ ଆଡ଼କୁ ଚାଲିଯାଉଛି। ସେହିପରି ସାତତାଳ ପଙ୍କ ଭିତରୁ ଅସୁର ଜୀବନ ନାଟିକା ବାହାରିବା, ଏହା ମଧ୍ୟ ଅଲୌକିକ କାହାଣୀ ଅଟେ। ଲୋକ କାହାଣୀରେ କଳ୍ପନାର ରଙ୍ଗ ରହିଲେ ମଧ୍ୟ କାହାଣୀରେ କେତେକ ବାସ୍ତବ ଜୀବନ ବିଷୟ ଥାଏ। ଯଥା ପ୍ରଥମ ହେଉଛି ଦାରିଦ୍ର୍ୟ, ରୋଗ, ଯନ୍ତ୍ରଣା। ଦ୍ୱିତୀୟ ହେଉଛି ଅପରାଧ, ଦଣ୍ଡ। ତୃତୀୟ ହେଉଛି ଶଠତା। ଲୋକ କାହାଣୀରେ ଭାଗ୍ୟ ଓ ଭଗବାନଙ୍କର ଅଖଣ୍ଡ ପ୍ରଭାବ ରହିଛି। କାହାଣୀରେ ମାନବୀୟ କାର୍ଯ୍ୟାବଳୀ ନିୟତ ନିୟନ୍ତ୍ରଣ କରେ। ଭାଗ୍ୟ ବଳରେ ଦରିଦ୍ର ପୁଅ ମୁଣ୍ଡରେ ହାତୀ ସୁନା କଳସ ଥୋଇବା ଇତ୍ୟାଦି। କାହାଣୀ କୁହୁକ ବିଦ୍ୟା, ମନ୍ତ୍ରୀ କିମ୍ବା ଇନ୍ଦ୍ରଜାଲିକତାକୁ ଅଧିକ ଗୁରୁତ୍ୱ ପ୍ରଦାନ କରେ। ସାଧାରଣ ମଣିଷ ଏସବୁ ବଳରେ ଅତି ଅସାଧାରଣ ଓ ଅସମ୍ଭବ କାର୍ଯ୍ୟ କରିପାରେ। ଯଥା କାକଚରିତ ବଳରେ ଅତୀତ କଥା ଜାଣିବା, ଦେବଦେବୀ ଚରିତ୍ର, ଅସୁର ଅସୁରୁଣୀ, ବାଘ, ନାଗ, ବେଙ୍ଗ, ପକ୍ଷୀ, ପଶୁ ଇତ୍ୟାଦି, ମାନବ ଚରିତ୍ର।
ଲୋକକାହାଣୀରେ ଭାଗ୍ୟ ଓ ଭଗବାନଙ୍କର ଅଖଣ୍ଡ ପ୍ରଭାବ ରହିଥାଏ। ଯେପରିକି ଭାଗ୍ୟ ବଳରେ ଦରିଦ୍ର ପୁଅ ମୁଣ୍ଡରେ ହାତୀ ସୁନା କଳସ ଥୋଇବା, ଏଥିରେ ଭାଗ୍ୟ ଭଗବାନଙ୍କ ଅଖଣ୍ଡ ପ୍ରଭାବ କଥା ଉଠିଛି। ସେହିପରି କାହାଣୀ କୁହୁକ ବିଦ୍ୟା, ମନ୍ତ୍ରୀ କିମ୍ବା ଇନ୍ଦ୍ରଜାଲିକତାକୁ ଅଧିକ ଗୁରୁତ୍ୱ ପ୍ରଦାନ କରେ ଏବଂ ସାଧାରଣ ମଣିଷ ଏସବୁ ବଳରେ ଅତି ଅସାଧାରଣ ଓ ଅସମ୍ଭବ କାର୍ଯ୍ୟ କରିପାରେ। ଯେପରିକି କାକ ଚରିତ ବଳରେ ଅତୀତ କଥା ଜାଣିବା, ଦେବଦେବୀ ଚରିତ୍ର, ଅସୁର ଅସୁରୁଣୀ, ବାଘ, ନାଗ, ବେଙ୍ଗ, ପକ୍ଷୀ, ପଶୁ ଇତ୍ୟାଦି, ମାନବ ଚରିତ୍ର। ଲୋକ କାହାଣୀରେ ନୀତିଧର୍ମିତା ଓ ଉପଦେଶ ବର୍ଣ୍ଣିତ। ହିତୋପଦେଶ ଓ ପଞ୍ଚତନ୍ତ୍ର ଦ୍ୱାରା ଲୋକକାହାଣୀ ପ୍ରଭାବିତ। କାହାଣୀରେ ନ୍ୟାୟ, ନୀତି, କଠୋର ସଂଗ୍ରାମ ଓ ତ୍ୟାଗ ଶୃଙ୍ଖଳା କଥା ବର୍ଣ୍ଣିତ ଥାଏ। ତ ଲୋକକାହାଣୀରେ ନୀତିଧର୍ମିତା ଓ ଉପଦେଶ ବର୍ଣ୍ଣିତ କାହାଣୀ ଗୁଡ଼ିକ ଆମେ ଶୁଣିବାକୁ ପାଇଥାଉ। ହିତୋପଦେଶ ଓ ପଞ୍ଚତନ୍ତ୍ର ଦ୍ୱାରା ଲୋକକାହାଣୀ ପ୍ରଭାବିତ ହୋଇଥାଏ। କାହାଣୀରେ ନ୍ୟାୟ ଥାଏ, ନୀତି ଥାଏ, କଠୋର ସଂଗ୍ରାମ ଥାଏ ଓ ତ୍ୟାଗ ଶୃଙ୍ଖଳା କଥା ମଧ୍ୟ ବର୍ଣ୍ଣିତ ଥାଏ। ତ ବୁଝିହେଲା? ଏହା ଥିଲା ଆଜିର ଲୋକକାହାଣୀର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଲୋକକାହାଣୀର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।